ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ।
ଶିକ୍ଷୟିତ୍ରୀ ମମିତା ନିଖୋଜ ହୋଇଥିବା ମାମଲା, ମହାଲିଙ୍ଗ ଷ୍ଟାଡିୟମକୁ ସିଲ୍। ମମିତାଙ୍କୁ ମାରି ପୋତି ଦେଇଥିବା ସନ୍ଦେହରେ ଷ୍ଟାଡିୟମରେ ମାଟି ଖୋଳି ସର୍ଚ୍ଚ କରିପାରେ ପୋଲିସ। ଘଟଣାସ୍ଥଳରେ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ଟିମ୍। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଗୋବିନ୍ଦ ସାହୁ ଫେରାର ପରେ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଟକ। ତଥ୍ୟ ଉଗାଳିବାକୁ ଜେରା କଲେ କଳାହାଣ୍ଡି ଏସ୍ପି। ଏକାଧିକ ଲୋକଙ୍କୁ ପଚରାଉଚରା, ଗୋବିନ୍ଦଙ୍କ ମିଳୁନି ପତ୍ତା। ଜଳେଶ୍ୱରରୁ 2.5 କୋଟି ମୂଲ୍ୟର ବ୍ରାଉନସୁଗାର ଜବତ। ଝାଡ଼େଶ୍ୱରପୁରରେ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ ବେଳେ 2 କିଲୋ 400 ଗ୍ରାମ ବ୍ରାଉନସୁଗାର ଜବତ। ତିନି ଜଣ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକ ଗିରଫ। ଉତ୍ତରାଖଣ୍ଡ ପ୍ରକୃତିର କୋପ। ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ମନ୍ଦାକିନୀ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। କେଦାରନାଥରୁ ଫେରୁଥିବା 22 ଭକ୍ତଙ୍କୁ ଉଦ୍ଧାର କଲା ପିଆର୍ଏଫ୍ ଓ ପୋଲିସ ଟିମ୍। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ପିଆର୍ଏଫ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ 16ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଆକଳନ। ରାଜଧାନୀରେ ଡ୍ରେନ୍ ଡେଥକୁ ପୁରିଲା ମାସେ, ଏବେ ବି ମୁକୁଳା ପଡ଼ିଛି ନାଳ। ବାଉଁଶ ବାଡ଼ ବାନ୍ଧି କାମ ସାରି ଦେଇଛି ବିଏମ୍ସି। ସେଦିନ ବର୍ଷାରେ ଖୋଲା ନାଳରେ ପଡ଼ି ପ୍ରାଣ ହରାଇଥିଲେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତି ପ୍ରକାଶ। ଆଜିଠୁ ଲକ୍ଷ୍ମୀ ପୂଜା। କରୋନା କଟକଣା ମଧ୍ୟରେ ମାଙ୍କୁ ଆବାହନ। ଢେଙ୍କାନାଳରେ କିଛି ମଣ୍ଡପରେ ଚାନ୍ଦି ମେଢ଼ ଓ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା।